ରଖନ୍ତି।
ହଁ,
ଆଉ ଆଜି ଭଳି ଦିନରେ ତୁ ମଦ ପିଉଛୁ?
ଚୁପ୍ କର। ସେ ଓଲ୍ଡ ଟ୍ରାଡିସନକୁ ମାନିବା ପାଇଁ ବାଧ୍ୟ ନୁହେଁ। ସାବିତ୍ରୀ ସାଧନା କରି କଣ ଯମରାଜ ପାଖରୁ ତାଙ୍କ ସ୍ୱାମୀକି ମୁକୁଳେଇ ଆଣିଥିଲେ? ମୋ ମଦ ବୋତଲ କାହିଁ ଫୋପାଡ଼ିଲୁ? କାହିଁ ଫୋପାଡ଼ିଲୁ ମୋ ମଦ?
ତୁ କିଛି ଜାଣିନୁ। ମୁଁ ପାଗଳ ନା ତୁ ପାଗଳ?
କଣ କହିଲୁ? ମୁଁ ପାଗେଳି?
ହଁ, ପାଗେଳି, କିଛି ଜାଣିନୁ।
ମୁଁ ପାଗେଳି? ମୁଁ ପାଗେଳି?
ଏ ସୋନି, ତୋ ଭାଉଜକୁ ମାରୁଛୁ କାହିଁକି?
ଭାଇ, ସେ ମତେ କହୁଛି ମୁଁ କୋଉଠି ପାଗେଳି।
ଆରେ ସିଏ ତ କିଛି ଭୁଲ କହିନି। ଆରେ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ଦିନରେ ତୁ ମଦ ପିଉଛୁ? ମଦ।
ଭାଇ, ମୋର କିଛି ଶିଖିବା ନାହିଁ। ତୋର ଯଦି କିଛି ଶିଖିବାର ଅଛି ତାହେଲେ ଏ ପାଗଳି ପାଖରୁ ଶିଖି।
ଏ ବର, ଏ ବର, ମୋ ସ୍ୱାମୀ କିଏ? ମା କହୁଥିଲା ସ୍ୱାମୀ ହାତରୁ ପାଣି ପିଇଲେ ଯାଇ ବ୍ରତ ପୂରଣ ହବ, ଆଉ ମୁଁ ପୁରା ବ୍ରତ କରିଛି। ଏ ବର, ମୁଁ କଣ ଶିଖିନି କି ସ୍ୱାମୀ ହଉଛି ଦେବତା, ଆଉ ସ୍ୱାମୀ କଥା ମାନି ଚଳିବା ସ୍ତ୍ରୀର ଧର୍ମ। ଏ ବର, ତୁ କହୁନୁ ମୋ ସ୍ୱାମୀ କିଏ?
ଏ ପାଗଳି, ବର ଯିଏ ସ୍ୱାମୀ ସିଏ।
ତା ମାନେ ତୁ ମୋ ସ୍ୱାମୀ? ସେଇ କଥା ଆଗରୁ କହୁନୁ, ମୁଁ ତତେ ଜୁହାର ହେବି। ମୁଁ ପୁରା ଉପାସ କରିଛି।
ହ୍ୟାଲୋ, ସାବିତ୍ରୀ ବ୍ରତରେ ସୋନିକି ଗିଫ୍ଟ ଦେବା ପାଇଁ 5 ଲକ୍ଷ ଟଙ୍କାର ହୀରା ହାରଟେ ଆଣିଥିଲି। ଗଡରେଜ ଦେଖିଲି ତ ସେଇଟା ନାହିଁ। କଣ ହେଲା?
ଡ୍ୟାଡ୍, ଆପଣ କୋଉଠି ଭୁଲରେ ରଖିଦେଇଥାଇ ପାରନ୍ତି।
ଭୁଲରେ ରଖିଯାଇଥିଲା, ତୋ ସ୍ତ୍ରୀ ଚୋରି କରିଛି।
ଡ୍ୟାଡ୍, ସେ ଯିଏ ନିଜକୁ ସମ୍ଭାଳି ପାରୁନି, ସେ ଗୋଟେ ପାଗଳି ଝିଅ, ସେ ଚୋରି କରିବ କାହିଁକି?
ଆରେ ପାଗଳ, ପାଗଳାମି ନା ଅଭିନୟ? ଏ 5 ଲକ୍ଷ ଟଙ୍କାର ହୀରା ହାରଟା ଇଏ ଚୋରି କରିଛି। ମୁଁ ୟାକୁ ଛାଡ଼ିବିନି। ପୋଲିସରେ ଖବର ଦେଇଛି, ଫୋନ କରିବି, ପୋଲିସ ୟାକୁ ଆରେଷ୍ଟ କରିବ।
ଡାକ ପୋଲିସକୁ।
ଏ ବର, ଏ ବର, ଏ ବର, ହାର କଣ? ଏ ବର, ମତେ ଛାଡି ଯାଆନା। ସିଏ ଏମିତି କଣ ଚାଲୁଛି, ମତେ ଡର ଲାଗୁଛି।
ଡ୍ୟାଡ୍, ପାଗଳି ଝିଅଟା ହାର କଣ ଜାଣିନି, ସେ ଚୋରି କରିବ କାହିଁକି?
ଗୋଟେ ଅଭିନୟ କରୁଛି। ତାହେଲେ ସେ ହାର ଚୋରି କରିଛି କିଏ? ଯେତେ ଶୀଘ୍ର ପାରୁଛୁ ସେ ହାର କୋଉଠି ଅଛି ମତେ ଦେ, ନଚେତ ଏଇଟାକୁ ପିଟି ପିଟି ସାବାଡ଼ ବନେଇଦେବି।
ଡ୍ୟାଡ୍, ଆପଣ ପୋଲିସକୁ ଡାକନ୍ତୁ। ଡ୍ୟାଡ୍, ସେ ହାର ମୁଁ ଚୋରି କରିଛି।
ସେ ହାର ତୁ ଚୋରି କରିଛୁ? ସେ ହାର ତୁ ଚୋରି କରୁଛୁ ନା?
ହଁ ହଁ, ମୁଁ କରିଛି।
କୋଉଠି ଅଛି ଦେ, ବାହାର କର, ବାହାର କର, ନଚେତ ତତେ ପିଟି ପିଟି ସାବାଡ଼। ତୁ ପାଗଳ ଅଭିନୟ କରୁଛୁ।
ଏ ମା, ଦୌଡ଼ିଆ ମା, ମୋ ବରକୁ ମାରୁଛି। ଦୌଡ଼ିଆ ମା, ଦୌଡ଼ିଆ ମା, ମୋ ବରକୁ ମାରୁଛି।
ଆରେ, ତମେ ମୋ ପୁଅକୁ ମାରୁଛ କଣ ପାଇଁ?
ତୋ ପୁଅ? ସେଦିନ ସତ୍ୟର ପୁଅକୁ କହିଲୁ ମୋ ପୁଅ, ଆଜି ଆଲୋକ କହୁଛି ମୋ ପୁଅ। ଯାବେ ପାଗଳି କୋଉଠି କର, ଚାଲ।
ମା ସବୁବେଳେ ମା ହେଇଥାଏ, ଆଉ ମାର ଏଇ ସ୍ନେହ ମମତା ପଣତ କାନିରେ ସିଏ ତା ପିଲାଙ୍କୁ ବାନ୍ଧି ରଖିଥାଏ।
ମା ସ୍ନେହ, ଚୁପ୍।
ଏ ମା, ମା, ପଥରରେ ପିଟିଲେ କିଛି ଲାଭ ହବନି ମା।
ଆଲୋ,
ପଥରରେ ମୁଣ୍ଡ ପିଟିଲେ ନିଜେ ଲହୁ ଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ଏ ମା, ପୋଲିସକୁ ଡାକନ୍ତୁ, ମୁଁ ଚାଲିଯିବି, ମୁଁ ଏଇ ଘର ଛାଡି ଚାଲିଯିବି ମା।
ହେ ନାଇଁ ଆଲୋକ, ହେ ନାଇଁ ବାପା, ମୁଁ ତତେ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପୁଅକୁ ଛାଡ଼ି ଦିଅ, ତାକୁ ପୋଲିସ ହାତରେ ତମ ଦିଅ ନା, ପୋଲିସକୁ ଫେରେଇ ଦିଅ।
ରଖେ ତୋ ମାର ସ୍ନେହ।
ଭଲରେ ଭଲରେ କହୁଛି, ସେ ହାର କୋଉଠି ଦବୁ ନା ତୁ ଜେଲ ଯିବୁ, ନଚେତ୍ ସେ ଝିଅକୁ ନେଇ ଘରୁ ବାହାରି ଯିବୁ। କଣ କହୁଛୁ, କୋଉଟା କରିବୁ?
ନାଇଁ ମା, ମୁଁ ଚାଲି ଯାଉଛି ମା।
ଏ ବର, ଏ ବର, ମୁଁ ବି ଯିବି। ଏ ବର।
ଆରେ ଶୁଣିଯାଅ। ଆରେ, ଏ 5 ଲକ୍ଷ ଟଙ୍କା ପାଇଁ ତମେ ତମ ପୁଅକୁ ଏ ଘରୁ ବାହାର କରିଦେଲ?
ହଁ, ଟଙ୍କା ମୋର ସବୁ କିଛି। ଏଇ ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ପର କରିଦେବି। ଶୁଣ, ସେ ଘରୁ ହାର ଚୋରି କରିଛି ମାନେ ସେ ନିଶ୍ଚୟ ଜେଲ ଯିବ। ଆଉ ଯଦି ତମେ ତାକୁ ସପୋର୍ଟ କର, ତମ ଅବସ୍ଥା ବି ଭଲ ହବନି। ଚାଲ ଚାଲ କହୁଛି।